ଅକ୍ସିଜେନ୍ ଅଭାବକୁ ଦୂର କରିବ ଇଣ୍ଡିଆନ୍ ରେଡକ୍ରସ ସୋସାଇଟି ଓଡ଼ିଶା। ଘରେ ଘରେ ପହଞ୍ଚିବ ଅମ୍ଳଜାନ କନସେଣ୍ଟ୍ରେଟର। କୋଭିଡ-19ର ତୃତୀୟ ଲହରକୁ ନଜରରେ ରଖି ଭୁବନେଶ୍ୱର ରେଡକ୍ରସ ଭବନରେ ଖୋଲିଲା ଅମ୍ଳଜାନ କନସେଣ୍ଟ୍ରେଟର ବ୍ୟାଙ୍କ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଭୁବନେଶ୍ୱର ରେଡକ୍ରସ ଭବନ ପରିସରରେ ଏହାର ଉଦ୍ଘାଟନ କରିଛନ୍ତି। ଜରୁରୀକାଳୀନ ପରିସ୍ଥିତି ଥିବା ରୋଗୀଙ୍କୁ ଅମ୍ଳଜାନ କନସେଣ୍ଟ୍ରେଟର ଯୋଗାଇ ଦିଆଯିବ। ତେବେ 5000 ଟଙ୍କା ଡିପୋଜିଟ୍ କଲେ ଏହି ସୁବିଧା ଆପଣ ପାଇପାରିବେ। ଆବଶ୍ୟକତା ସରିଲା ପରେ ଏହାକୁ ଫେରାଇ ନିଜର ଜମା କରାଯାଇଥିବା ଟଙ୍କାକୁ ଫେରସ୍ତ ନେଇପାରିବେ। ପ୍ରଥମ ପର୍ଯ୍ୟାୟରେ ସିଙ୍ଗାପୁରରୁ 100ଟି ଅମ୍ଳଜାନ କନସେଣ୍ଟ୍ରେଟର ଆସିଥିବା ବେଳେ 75ଟି ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରାଯାଇଛି। ବର୍ତ୍ତମାନ ରେଡକ୍ରସ ଭବନରେ ମୋଟ 25ଟି କନସେଣ୍ଟ୍ରେଟର ଥିବାବେଳେ ଆଗାମୀ ଦିନରେ ଆଉ 200ଟି ଅମ୍ଳଜାନ କନସେଣ୍ଟ୍ରେଟର ଅଧିକ ଆସିବ ବୋଲି ରେଡକ୍ରସ ପକ୍ଷରୁ କୁହାଯାଇଛି।
ଆଜି ଆମ ରେଡକ୍ରସ ତରଫରୁ ଆମେ 300 ଅକ୍ସିଜେନ୍ କନସେଣ୍ଟ୍ରେଟର ଆଣିଛୁ। ସେଥିରୁ ଅଲରେଡ଼ି 100 ଆସିଯାଇଛି, 200 ଆସିବ ଏବଂ 75 ଆମେ ଡିପାର୍ଟମେଣ୍ଟକୁ ମଧ୍ୟ ଦିଆସରିଛି। ଏହା ହେବା ଦ୍ୱାରା ଯେଉଁଠି ଯାହା ଦରକାର ଯେଉଁ ରୋଗୀମାନଙ୍କ ପାଇଁ, ଜନସାଧାରଣ ପାଇଁ, ତାକୁ ଶୀଘ୍ର ପହଞ୍ଚାଇ ଦିଆଯିବ। ତେଣୁ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ।
ଆମର 300 ଆମେ ପାଇବା କଥା ଟୋଟାଲି। ଅଲରେଡ଼ି 100ଟା ଆସିଯାଇଛି, ସେଥିରେ 75 ଆମେ ଗଭର୍ଣ୍ଣମେଣ୍ଟକୁ ସେଇଦିନ ଦେଇଦେଲୁ। ଏ 25ଟା ଆମ ପାଖରେ ଆମେ ରଖିଛୁ ଏଇଥିପାଇଁ ପ୍ରାଇଭେଟ୍ ଯେଉଁମାନେ ଅଛନ୍ତି, ହସ୍ପିଟାଲ ନ ଗଲେ ବି ଆମର ଘରେ ବି ରଖିକିନି ଏଇଟା ୟୁଟିଲାଇଜ୍ କରିହେବ। ଆଣ୍ଡ ସେମାନେ କି ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଦେବୁ। ଆଣ୍ଡ ସେମାନେ ନେଲା ବେଳକୁ ଗୋଟେ ସର୍ଟେନ୍ ଡିପୋଜିଟ୍ ରଖିବେ ଆମ ପାଖରେ। ସେ ସପ୍ତାହ ହଉ ବା 15 ଦିନ ହଉ, ସେମାନେ ସେଟାକୁ ରଖିକିନି ନା ୟୁଟିଲାଇଜ୍ କରିବେ, ତାପରେ ଫେରାଇବେ।